ଗତକାଲି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଜଣେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଆମର ବାଲିଯାତ୍ରା ଗ୍ରାଉଣ୍ଡ ପାଖରେ ଯେଉଁଠି ଅଛି କନଷ୍ଟ୍ରକ୍ସନ୍ ସାଇଟ୍ ଅଛି ଏଲ୍&ଟି, ତା ପାଖରେ କିଛି ବ୍ରାଉନ୍ ସୁଗାର ବିକ୍ରି କରିବା ପାଇଁ ଆସିକି ଅଛନ୍ତି। ଏ ଖବର ପାଇବା ପରେ ସେ ତାଙ୍କ ଟିମ୍ ସହିତ ଯାଇକରି ସେଠାରେ ପହଞ୍ଚିଲା ପରେ ସେମାନେ ସେଠି ନିରଞ୍ଜନ ମହାନ୍ତି ଏବଂ ତାଙ୍କ ପୁଅ ପବିତ୍ର କୁମାର ମହାନ୍ତି, ଦୁଇ ଜଣ ବାପା ଆଉ ପୁଅ, ଦୁଇ ଜଣଙ୍କୁ ସେମାନେ ସେଠି ଦେଖିଲେ ଏବଂ ତାଙ୍କ ପାଖରୁ 120 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଲା। ସେମାନେ ତାହା ଲୋକାଲ ରିଟେଲର ଏବଂ ଅନ୍ୟମାନଙ୍କୁ ବିକ୍ରି କରିବା ପାଇଁ ସେଠି ଆସିକି ଅପେକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ତାଙ୍କ ରିପୋର୍ଟରେ କ୍ୟାଣ୍ଟନମେଣ୍ଟ ଥାନା case number 1 dated 8/1/2022 under section 21B NDPS ଆକ୍ଟରେ ଗୋଟେ କେସ୍ ପଞ୍ଜୀକୃତ ହେଇଛି ଏବଂ ଉଭୟ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ନିକଟରୁ 120 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି। ତାଙ୍କୁ ଏବେ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସେଇଟା ତଦନ୍ତ ସେଇଟା ଚାଲିଛି। ଆମେ ସେ ବିଷୟରେ ତାଙ୍କର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, କେଉଁଠୁ ସେମାନେ ଆଣୁଥିଲେ, କ'ଣ କରୁଥିଲେ, ସେଇଟା ସବିଶେଷ ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପରେ ତାହା ଜଣାପଡ଼ିବ।
କେବଳ ବାପ ପୁଅ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ବାପା ଆଉ ପୁଅଙ୍କୁ ପାଇଛୁ। ତାଙ୍କର ଇଣ୍ଟ୍ରୋଗେସନ୍ ଜାରି ରହିଛି। ତାଙ୍କ ପାଖରୁ ତଥ୍ୟ ମିଳିବା ପରେ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିଷୟରେ ଆମକୁ।
ଟାର୍ଗେଟ କଣ
ଏମାନଙ୍କର ନିଜ ଘର ହେଉଛି ଇଟାପଡ଼ା ଗାଁ, ଜଗତସିଂହପୁର ଟାଉନ ଥାନା, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆମ ପାଖରେ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି ଯେ ଏମାନେ କେବଳ ଏଇ ଡ୍ରଗ୍ସ କାରବାର କରୁଛନ୍ତି ବୋଲି ଖବର ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି। ଆଉ ସବିଶେଷ ତଥ୍ୟ ଅନୁସନ୍ଧାନ ଜାରି ରହିଛି। ଅନୁସନ୍ଧାନ ହେଲା ପରେ ଜଣାପଡ଼ିବ।
ଆନୁମାନିକ ମୂଲ୍ୟ ସାର୍?
ୟାର ଆନୁମାନିକ ମୂଲ୍ୟ ପାଖାପାଖି ଆପଣଙ୍କର ହେଇଯିବ 12 ଲାକ୍ସ। ହଁ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ଲୋକାଲ ଥାନାକୁ ଆମେ ଦେଇଛୁ। ତାପରେ ତାଙ୍କ ବିରୁଦ୍ଧରେ ଅନ୍ୟ କେଉଁ ଥାନାମାନଙ୍କର, ଓଡ଼ିଶାର ଅନ୍ୟ କେଉଁ ଜାଗାରେ କେସ୍ ଅଛି କି ନାହିଁ, it is under verification ଚାଲିଛି। ଭେରିଫିକେସନ୍ ଚାଲିଲା ପରେ ଜଣାପଡ଼ିବ।